Hello, good morning Odisha. ଆଜି ହେଉଛି ଆମର ବନାରସରେ day 3। So actually I am so sorry, କାଲି ଆମେ ଲୋକାଲ୍ ସାଇଟ୍ ଭିଜିଟ୍ କରିପାରିଲୁନି, କାହିଁକିନା କାଲି ଆମେ ଯେତେବେଳେ କାଶୀ ବିଶ୍ୱନାଥ ମନ୍ଦିର ଯାଇଥିଲୁ ଆଉ ଏତେ ଭିଡ଼ ଥିଲା ଯେ ଫେରିକି ଆସିଲା ବେଳକୁ ଟାଇମ୍ ହେଲାନି, କାହିଁକିନା 12ଟା ବେଳକୁ ପ୍ରାୟ ଅଧିକାଂଶ ମନ୍ଦିର ସବୁ ପହଡ଼ ପଡ଼ିଯାଏ। ତ କିଛି ମତଲବ ବି ନଥିଲା। ଆମେ ଯଦି 10ଟା ବେଳକୁ ଯାଇଥାନ୍ତୁ, ପୁଣି ପହଞ୍ଚୁ ପହଞ୍ଚୁ 11ଟା, ଘଣ୍ଟେ ପରେ ବନ୍ଦ ହେଇଥାନ୍ତା, କିଛି ଫାଇଦା ନାହିଁ। ସୋ ଆମେ ପ୍ଲାନ୍ କଲୁ ସନ୍ଧ୍ୟାବେଳେ ଯାହା ଘାଟ ଫାଟ ଟିକେ ଆଉଥରେ ବୁଲିଲୁ ଆଉ ପ୍ଲାନ୍ କଲୁ ସକାଳେ ଯିବୁ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ମର୍ଣ୍ଣିଂ 6ଟା ବାଜି ସାରିଲାଣି, ଆଉ ଟିକେ ପରେ ଗାଡ଼ି ଆସିଯିବ। ଆମେ ଯେଉଁ ଲୋକାଲ୍ ସାଇଟ୍ ସବୁ ଏକ୍ସପ୍ଲୋର୍ କରିବା। So let's enjoy the local site of Banaras. Hello guys, ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ପ୍ରଥମ ପ୍ଲେସ୍ରେ, ଯେଉଁଟାକି କାଲଭୈରବ ମନ୍ଦିର। ଆପଣ ସେ ଉପରେ ମେନ୍ ଗେଟ୍ଟା ଦେଖିପାରୁଥିବେ। ତ ଆମେ ଯେଉଁଠି ହୋଟେଲ୍ ଅଛୁ, ସେଇଠୁ ପାଖାପାଖି 5 କିଲୋମିଟର ଥିଲା। ତ ଆମକୁ ସେ ଅଟୋ ବାଲା ଟାଇମ୍ ଦେଇଛି 20 ମିନିଟ୍ ଭିତରେ ଆମେ ବୁଲିକି ଆସିବୁ। ଆଉ 20 ମିନିଟ୍ ଆସିକି ବୁଲିବ ନା, ଅଟୋ ଭଡ଼ା ଗୋଟେ ଦେବ, ଗାଡ଼ି ଗୋଟେ ଦେଖିବା କୋଉଠି ଯେ ଦେଖିକି। ଦେଖିବା ମନ୍ଦିର ତ ମୋବାଇଲ ତ ଏଲାଉ ଅଛି, ଫଟୋ ଉଠେଇବା। କାଲି ଯାଇଥିଲୁ ଯେଉଁ କାଶୀ ମନ୍ଦିର, ଏଠି ତ କିଛି ଏଲାଉ ହେଇନଥିଲା, ତେଣୁ କିଛି ବି ସର୍ଟ ନେଇପାରିଲିନି। ଚପ୍ପଲ ତ नहीं।
అది ముందుకెళ్తే ఇలా సెటిల్ అయిపోతుంది. అది ఒకసారి ముందుకెళ్ళాలి.
ହ୍ୟାଲୋ ଗାଇଜ୍, ତ ଆମେ କାଳଭୈରବ ମନ୍ଦିରରୁ ଏବେ ରିଟର୍ନ ଆସିସାରିଲୁଣି। ଆକ୍ଚୁଆଲି ମନ୍ଦିରର ଯେଉଁ ପ୍ରବେଶ ପଥଟା ଥିଲା, ସେତିକି ପର୍ଯ୍ୟନ୍ତ ହିଁ ମୋବାଇଲ ନେଉଥିଲା। ତାପରେ ମୋବାଇଲ ଏଲାଉ ଥିଲା କି ନାହିଁ ମୁଁ ତ ଜାଣିନି, ବଟ୍ ଏତେ ଭିଡ଼ ଥିଲା, ଯଦି ମୋବାଇଲ ଧରିଥାନ୍ତେ କିଏ ଗୋଟେ ଟାଣିକି ନେଇଥାନ୍ତା, ଚୋରି ହେଇଯାଇଥାନ୍ତା, ମାନେ ବଞ୍ଚି ବି ପାରିନଥାନ୍ତ, ବହୁତ ଭିଡ଼ ଥିଲା ଭିତରେ। ତ ଯାହା ହଉ ଦର୍ଶନ କରିକି ତ ପଳେଇ ଆସିଲୁ। ଟିକେ ଛୋଟ ବହୁତ ଜାଗାଟା ତାଙ୍କର ବହୁତ ଛୋଟ ହେଇଯାଉଛି, ତ ଲୋକ ପୁରା ଗହଳି ହେଇଯାଉଛନ୍ତି, ପୁରା ଚାପି ହେଇଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଫେର ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଆମର ଯେତିକି ଲୋକାଲ୍ ସାଇଟ୍ ଅଛି, ସାରନାଥ ହଉ, ବିଲନା ଟେମ୍ପଲ୍, ଆଉ କ'ଣ ଅଛି, ରାମନଗର ଫୋର୍ଟ, ଆଉ ତିନି ଚାରିଟା ଜାଗା ଅଛି। ଟୋଟାଲ୍ ପାଞ୍ଚ ଛଅଟା ଜାଗା ଅଛି। ତ ସବୁ ଯାକ ଭିଜିଟ୍ କରିବା। ଭିଡ଼ିଓରେ ସେମିତି ରହିଥାନ୍ତୁ, ଦେଖାଉଛି ଆପଣଙ୍କୁ ବନାରସର ଲୋକାଲ୍ ସିଟି। ତ ଆମେ ନେଇଛୁ ଆମର ବ୍ରେକଫାଷ୍ଟ। ଦେଖନ୍ତୁ, 2ଟା ଇଟଲି, ସାମ୍ବର, ଚଟଣି, ଏତିକି 20 ଟଙ୍କା, ମାନେ ଗୋଟେ ଇଟଲିକୁ 10 ଟଙ୍କା ଲେଖା ନେଇଯାଉଛନ୍ତି। ଭାଇ, କ'ଣ ଲୁଟୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ଲୋକାଲ୍ ସାଇଟ୍ ଭିଜିଟ୍। ଆମେ ବସି ଯାଇଛୁ ମାରୁତି ଭ୍ୟାନ୍ରେ। ଆଉ ଦେଖାଯାଉ ପ୍ରଥମ ମନ୍ଦିର କେଉଁଟା ପଡ଼ୁଛି। ମିଷ୍ଟି, ଟିକେ ହାଏ କହିଦେ। ହାଏ ନା ମିଷ୍ଟି, ସମସ୍ତେ ଚିହ୍ନିଛନ୍ତି ନା? ଆମେ ଅଟୋରେ ବସିଥିଲେ, ମନେ ଅଛି ନା?
ମଳି ମନ୍ଦିର।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଣି ମନ୍ଦିରରେ, ଆମର ଫାଷ୍ଟ ଲୋକାଲ୍ ସାଇଟ୍। ଠାକୁରଙ୍କ ପାଇଁ ଫୁଲ। ମନ୍ଦିରର ଲୁକ୍ଟା ଦେଖାଉଛି ମୁଁ ଗୋଟେ। ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ତିନିଟା ଛୋଟ ଛୋଟ ମନ୍ଦିର, ଯେଉଁଟାକି ଠାକୁର ରଖା ହେଇନି। ଏଇ ବୃଷଭ ଦେବ, ପାହାଚ। ଶିବ ପାର୍ବତୀ ଗଣେଶ। ଦେଖାଯାଉଛି, ଏଇଟା ହେଉଛି ବାବା ମଣି।
నేను పెట్టలే మరి.
ଏ ତୁ ଧରତା ମୁଣ୍ଡିଆରେ ତୁ, ମୁଁ ଧରିବି। ଧରି ଧରି ଧରିଥିବ ନା।
ନା, ମୁଁ ଯିବି ବୋଲିକି ନା ମୋତେ ଫୋନ୍ ଧରେଇ ଦେଇକି ଚାଲିଯାଇଛି ନା।
ଯା, ତୁ ଯା। ମୁଁ ଏବେ ବବଲି ଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖାଇ ଦେଉଛି। ତ ଶ୍ରୀ ଲକ୍ଷ୍ମଣ ବ୍ରହ୍ମଚାରୀଜୀ ମହାରାଜ। ଏଇଠି ମୋ ପଛରେ ଯେତିକି ବି ଶିବଲିଙ୍ଗ ଦେଖିପାରୁଛନ୍ତି, ସବୁ ଯାକ ଟୋଟାଲ୍ ହେଉଛି 108ଟା ଶିବଲିଙ୍ଗ। ତ ଆମେ ଯେତେବେଳେ ଟୁରିଷ୍ଟ, ଆମର ହୋଟେଲ ବାଲା ଯିଏ ଥିଲା, ସେ କହିଲା କି ତୁମେ ମଣିଦେବ ମନ୍ଦିର ଯାଅ, ସେଠି 108ଟା ଶିବଲିଙ୍ଗ ଅଛି, ସବୁ ଯାକ ଦର୍ଶନ କରିବ, ବହୁତ ବଢ଼ିଆ ଲାଗିବ। ତ ଆପଣ ଦେଖିପାରନ୍ତି, ବର୍ତ୍ତମାନ ପୁରା ଯେଉଁ ସ୍ପିରିଚୁଆଲ୍ ଭାଇବ୍ସ ଅଛି, you can enjoy. Parshuram ଅବତାର। Subscribe YouTube KR Gaurav Television Artist Astha channel. ଏଇଠି ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ଅଛି। ହେଉଛନ୍ତି ମାତା ଅନ୍ନପୂର୍ଣ୍ଣା। ନା।
ହେଇଗଲା ତ।
ଇଏ ଭଗବାନ ଅର୍ଦ୍ଧନାରୀଶ୍ୱର ଅଛନ୍ତି, ବଜରଙ୍ଗବଲି।
ଶ୍ରୀ ଶ୍ରୀ ପରିବାର ଲକ୍ଷ୍ମୀ ନାରାୟଣ। ତ ପଛରେ ଯେତିକି ବି ଭଗବାନ ଥିଲେ ମୁଁ ଦେଖେଇଦେଲି। ଏପଟେ ବି ଲିଙ୍ଗ ବହୁତ ଅଛି, ଜ୍ୟୋତିର୍ଲିଙ୍ଗ ଯେତିକି ଅଛନ୍ତି। ସବୁଠୁ ସୁନ୍ଦର ଭ୍ୟୁ ଗୋଟେ ଦେଖାଉଛି। ଆପଣ ଉପର ସାଇଡ଼ଟା ଦେଖନ୍ତୁ, ମୋ ଉପରୁ ଦେଖନ୍ତୁ, ଉପରେ ଓମ୍ ଲେଖା ହେଇଛି, ବହୁତ ମସ୍ତ ଦେଖାଯାଉଛି।
ଟିକେ ଆଗ ପଛ କରିକି କଲେ ହେଇଯାଉଛି, ଲୁଜ୍ ଅଛି।
ବହୁତ ଗରମ ହେଉଛି, ବହୁତ ଜୋର ଗରମ ଲାଗୁଛି। ତ ବର୍ତ୍ତମାନ ବାହାରୁଛୁ ଆମର ଏ ସାଇଡ଼୍ରେ। ଏବେ ବର୍ତ୍ତମାନ ଯାଉଛୁ ଗୋଟେ ନୂଆ ସାଇଟ୍, ଦୁର୍ଗା ମନ୍ଦିର, ତାକୁ ଦୁର୍ଗା କୁଣ୍ଡ ବୋଲି ମଧ୍ୟ କୁହାଯାଏ। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଦୁର୍ଗା କୁଣ୍ଡ, ଯେଉଁଟାକି ଦୁର୍ଗା ମନ୍ଦିର। ଜଳେଶ୍ୱର ମନ୍ଦିର, ଶ୍ରୀ ଆଦିଶକ୍ତି, ଆଦିଶକ୍ତି ମା ଦୁର୍ଗା। କ'ଣ ପାଇଲୁ କହିଦିନ ତ, କ'ଣ ପାଇଲୁ? 25 ପଇସା। 25 ପଇସା କ'ଣ କରିବୁ 25 ପଇସା ନେଇକି?
भैया, यहाँ दर्शन करके
हाँ। हाँ।
आपको आगे आना थोड़ा सा ना।
अच्छा, ये कौन सा ये है?
ये तुलसी मानस मंदिर।
तुलसी मानस मंदिर, अच्छा मंदिर।
ये जो चल रहा है ना, होल्डिंग चल रहा है ना,
वो जो पेट्रोल पंप है?
हाँ, नहीं नहीं, वो नहीं, ये होर्डिंग चल रहा है ना।
हाँ।
बस वही ठनाना है।
अच्छा, ठीक है, ठीक है।
त्रिदेव मंदिर वो है।
ହ୍ୟାଲୋ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ସତ୍ୟନାରାୟଣ ତୁଳସୀ ମାନସ ମନ୍ଦିର। ବହୁତ ବଢ଼ିଆ ହେଇଛି। ସାଇଡ଼୍ରେ ପୁରା ବଗିଚା ଫଗିଚା ଅଛି। ଏପଟ ରାଇଟ୍ ସାଇଡ଼୍ରେ ବି ଭଲ ବଗିଚା ଫଗିଚା ଅଛି। सिया राम मैं सब जग जानी, करो प्रणाम जोरी जुग पानी। ହଁ, ସତ୍ୟନାରାୟଣ। ଚલો। ଉପରେ ଭଲ ଗୋଟେ ଗଣେଶ ଲଗେଇଛନ୍ତି। ଦୂରୀ ବନାଏ ରଖେ। ଠିକ୍ ଅଛି ଭାଇ, ବନାଇ ରଖିବା, କିଛି ଅସୁବିଧା ନାହିଁ। ମାନସ ପ୍ରଦର୍ଶନୀ। କମ୍ପ୍ୟୁଟର ସିଷ୍ଟମ ଲାଗିଛି। ଆଉ ମାନସ ପ୍ରଦର୍ଶନୀ। ଏଠି ପୁରା ଶ୍ରୀ ରାମଚରିତ ମାନସ ପ୍ରଥମ ସୋପାନ ପୁରା ଲେଖା ହେଇଛି, ଦେଖୁଛୁ। ଏଠି ଏପଟେ ତ ସାଡ଼କୁ ହଲ୍ ଅଛି। ଭିତରକୁ ପୁରା ଦେଖନ୍ତୁ ମେନ୍ ମନ୍ଦିର। ଏପଟେ ମେନ୍ ମନ୍ଦିର ଅଛି। ମେନ୍ ମନ୍ଦିରଟା ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଅଳ୍ପ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ଅଯୋଧ୍ୟା କାଣ୍ଡ ପୁରା ମାନେ ରାମାୟଣ ପୁରା ଲେଖା ହେଇଯାଇଛି। ହଁ। शिक्षा मांगते हैं बालक तुलसीदास। এটা হচ্ছে ଯମୁନା ନଦୀ। पेड़ के नीचे भयानक वर्षा से बचता हुआ नाविक यमुना पर अपनी सांस को पालने हेतु शिशु।
ଏଇଟା ହେଲା ସୀତା ବିବାହ, ରାମ ଜନ୍ମଭୂମି। ଏଇଟା ରାମ ଜନ୍ମ ହେଇଥିଲେ, ଏଠି ସୀତା ବିବାହ। ଏଇଟା ହେଲା ସୀତା ସ୍ୱୟଂବର। ସବୁ ସବୁ ହେଇଛି। କୋକ ଭବନ, ସୀତାଙ୍କର ସ୍ୱୟଂବର ହେଉଛି। ତାପରେ ତାଡ଼କାସୁର, କେବଟ ଭାଗ ଓ ଯେଉଁ କେଉଟ ଯେଉଁ ଠାକୁରଙ୍କର ପାଦ ଧୋଇଥିଲା, ସେଇ ସିନ୍ଟା ଅଛି। ଆଉ କ'ଣ? ଇଏ ଜଟାୟୁ ମୋକ୍ଷ, ଯେଉଁ ମରି ଯେତେବେଳେ କ୍ଷତାକ୍ତ ହେଇଥିଲା ରାମାୟଣରେ, ସେତେବେଳେ ସିନ୍। मास्क लगाएं, दो गज की दूरियां। ଏଇଟା ହେଉଛି କୃଷ୍ଣଙ୍କର ରାସଲୀଳା। ଏଇଟା ହେଉଛି ହନୁମାନ ହାତ ଚିରିଥିଲେ। ଏଇଟା ଯେତେବେଳେ ଆମର ଶ୍ରୀ ଭୀଷ୍ମ ପିତାମହ ଯେତେବେଳେ ସରାୟୁରେ ବଧ ହେଉଥିଲେ, ଉପରେ କୃଷ୍ଣ ଏଇ ବିଷ୍ଣୁଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି। ଏଠି ଗଣେଶ, ଏଠି ମା ସନ୍ତୋଷୀ ମାତା। ଏଇଟା ହେଉଛି ନୃସିଂହ ଯେତେବେଳେ ଇଏ କରିଥିଲେ, ଗଛ ଚିରି ଦେଇଥିଲେ। ଏଇଟା ହେଉଛି ସୀତା ଇଏ ସରି କ'ଣ କହନ୍ତି, ଦ୍ରୌପଦୀଙ୍କର ବସ୍ତ୍ର ହରଣ ସିନ୍, ଦ୍ରୌପଦୀଙ୍କ ବସ୍ତ୍ର ହରଣ। ଏଇଟା ହେଉଛି ଇଏ, ଏଇଟା ଯେତେବେଳେ କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ଯାଉଥିଲେ। ଏଇଟା ଯେତେବେଳେ ସୀତା ଯେତେବେଳେ ଅଗ୍ନି ପରୀକ୍ଷା ଦେଲେ, ସେତେବେଳର ସୀତା ଅଗ୍ନି ପରୀକ୍ଷା। ଆଉ କ'ଣ ଅଛି ଦେଖିବା। ଇଏ କିଏ? ମାତା ମୀରାବାଇ ଶ୍ରୀକୃଷ୍ଣଙ୍କ ପୂଜା କରୁଛନ୍ତି। ଇଏ ହେଉଛି ବକାସୁର ବଧ, ତା ପାଟିକୁ ଚିରି ଦେଇଥିଲେ ବକାସୁରର ପାଟିକୁ କୃଷ୍ଣ। ଏଇଟା ୟା ବଧ ହେଇଥିବ ପୁତନା। ପୁତନା ଯେତେବେଳେ ଛାତି ଚିରି ଦେଇଥିଲେ ପୁତନା।
Yashoda.
ଏଇଟା ହେଲା ଉମା ମହେଶ୍ୱର। ଆଉ ସେଟା ହେଲା ଚିତ୍ରକୂଟ ବନରେ ଯେତେବେଳେ ଶ୍ରୀରାମ ଦର୍ଶନ ହେଉଥିଲା। ଏଇଟା ହେଉଛି ସୁରଦାସ ଗୀତ ଗାଉଛନ୍ତି। ତ ତା ଭିତରେ ଗୋଟେ ଛୋଟ ମ୍ୟୁଜିୟମ୍ ଭଳିଆ କରିଛନ୍ତି, ଯେଉଁଥିରେ କି ଆଗକାଳରେ ଯେମିତି ଆମର କଣ୍ଢେଇ ନାଚ ହେଉଥିଲା, ସେଇ ଟାଇପ୍ର ସିଷ୍ଟମଟା ହେଇଛି। ଟିକେ ଟିକେ ହଲୁଛି ଆଉ ଟିକେଟ୍ ମାତ୍ର 5 ଟଙ୍କା, ତ ଠିକ୍ ଅଛି ଭିତରେ ବୁଲିବା ପାଇଁ। ନେକ୍ସଟ ସାଇଟ୍ କ'ଣ ଅଛି ଦେଖିବା, ତାକୁ ଏକ୍ସପ୍ଲୋର କରିବା। ଦୁଇଟା ଆଜି ଟୋଟାଲି ତିନିଟା ସାଇଟ୍ ହେଇଗଲା ଫ୍ରେଣ୍ଡସ୍। ତ ତା ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ଯେଉଁଟାକି ହେଉଛି ଆମର ତ୍ରିଦେବ ମନ୍ଦିର। ତ ଆମେ ସେଇଟା ବର୍ତ୍ତମାନ ବୁଲିବା ପାଇଁ ଆସିଛୁ। ଓ ହୋ, ୱାଓ, ଭିତରେ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସଙ୍କଟମୋଚନ ମନ୍ଦିର। ଆଜି ଶନିବାର, ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତେଣୁ ଭିତର ଭିଉ ଦେଖେଇ ପାରିବିନି। କାରଣ ମନ୍ଦିର ଆମର ଲକରେ ଲକ୍ କରିବାକୁ ପଡ଼ିବ ସବୁ ମୋବାଇଲ ଗୁଡ଼ା। ତ ଏଟା ଖାଲି ବାହାରୁ ବି ଯାହା ଟିକେ ଦେଖେଇ ପାରିବ। ତ ପଛପଟେ ଆମର ସଙ୍କଟମୋଚନ ହନୁମାନ ମନ୍ଦିର ଗଲା, ଲକରେ ରଖା ହେଇଥିଲା ଆଉ ଦେଖେଇ ହେଲାନି ସେଇଟା। କିଛି ନାହିଁ, ତଥାପି ଏଇ ନର୍ମାଲି ହନୁମାନ ମନ୍ଦିର ଯେମିତି ଥାଏ, ବାକି ହନୁମାନ ମୂର୍ତ୍ତି ନଥିଲା। ଯେମିତି ଆମର ପୁରା ସିନ୍ଦୁରରେ ଗୋଟେ ଆକୃତି ବନା ହେଇଥାଏ, ସେଇ ଟାଇପ୍ର ଥିଲା। ଅନ୍ଦାଜ ଲଗେଇ ପାରୁଥିବ କେଉଁ ଟାଇପ୍ର ଥିବ ମନ୍ଦିରଟା। ଆଉ ନେକ୍ସଟ ଆମର ରହିଲା ଭିଜିଟ୍ ପ୍ଲେସ୍ ସାରନାଥ, ଆଉ ଗୋଟେ କି ଫୋର୍ଟ ଅଛି, ଦେଖିବା। ସେ ଦୁଇଟା ଭିଜିଟ୍ କରିବା ଅଛି। ଏଠି ବଡ଼ ଜାଗା, ବୁଲିବା ପାଇଁ ଟିକେ ଭଲ ଲାଗିବ। ହ୍ୟାଲୋ, ତ ବର୍ତ୍ତମାନ ଆମେ ଯାଉଛୁ ବିମଳା ମନ୍ଦିର, ଯେଉଁଟାକି ଅଛି BH university, ମାନେ ବିଶ୍ୱ ହିନ୍ଦୁ ୟୁନିଭର୍ସିଟିରେ। ଏକ୍ସପ୍ଲୋର କରିବା, ମନ୍ଦିର ଦର୍ଶନ କରିବା। ତା ଭିତରେ ଆପଣ ଟିକେ ଟିକେ ଭିଉ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଣ୍ଟର କରିବା ପାଇଁ ଯାଉଛୁ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ। ହୋର୍ଡିଂ ଦେଖିପାରୁଥିବ, କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଇଏ ପଣ୍ଡିତ ମଦନ ମୋହନ ମାଲବ୍ୟ, ଇତିହାସରେ ତ ପଢ଼ିଥିବ ନବମ ଦଶମ ବେଳକୁ। ଟ୍ରାଫିକ୍ ଏଠି ବହୁତ ଅଛି। କୋଉଠି ଯିବ? କାଶ୍ମୀର ଯିବ?
କାଶ୍ମୀର, ହଁ, ଏତେ ଗରମ ହଉଛି, ପଳେଇ
ଯା।
ଏଇଆଡୁ ଆଡୁ ପଳେଇବା ଚାଲ।
ଆପଣ କହୁଛନ୍ତି
ଏଇଟା କାଶୀ ହିନ୍ଦୁ
ଏଇଠି ଲେଖା ହେଇଛି, ବର୍ତ୍ତମାନ ପଢିକି ଦେଖାଅ। ଆମେ ଯାଇ
ଏଇଟା ହେଉଛି କାଶୀ ବିଶ୍ୱ ଭାରତ କଳା ଭବନ। ଏଟା ଭିତରେ କ'ଣ ଅଛି? ଫ୍ୟାକଲ୍ଟି ଅଫ୍ ଆର୍ଟ୍ସ। ଏଠି ସବୁ ଆର୍ଟ୍ସ ଯେତିକି ଫ୍ୟାକଲ୍ଟି ଏଠି ସବୁ ରୁହନ୍ତି। ତ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବୁଲିଲା ବେଳକୁ ଦିମାଗ ଖରାପ ହେଇଯାଇଥିବ। इतना बड़ा एरिया है, अगर जितना भी डिपार्टमेंट है, जैसे आर्ट्स का हो गया, जितना भी डिपार्टमेंट है, एक एक डिपार्टमेंट अगर मतलब ऐसे जाएंगे ना किसी काम से, हालत खराब हो जाएगा।
हाँ। ये ऐसा रोड भी है ना कि एक चौराहे पे आपको छोड़ दिया जाए तो आप भटक जाएंगे इसी में, अगर नहीं पूछेंगे किसी से तो।
हाँ? हाँ। बड़ा यूनिवर्सिटी है ना।
हाँ, सेम चौराहा हर जगह है।
ये साइंस, इंस्टीट्यूट ऑफ साइंस। ବାବୁଲି, ଦେଖ, ଏପଟେ ସାଇନ୍ସ ବି ଅଛି। ବାବୁଲି, ଦେଖ, ସାଇନ୍ସ ବି ଅଛି। ତୁ ଟିକେ ରହିଲେ ମୁଁ ଟିକେ ଡେଲି ଆସି, ଡେଲି ନହେଲେ ବି ମାସେ ଦୁଇ ଚାରି ଥର ଆସି ଟିକେ ଗଙ୍ଗା ବୁଡ଼ ପକେଇବି। ଏଟା କ'ଣଟା? ବିଜ୍ଞାନ ସଂସ୍ଥାନ, ଆଡମିନିଷ୍ଟ୍ରେସନ ବିଲ୍ଡିଂଟା, ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ପହଞ୍ଚି ଯାଇଛୁ ବିମଳା ମନ୍ଦିର ସାମ୍ନାରେ। ନେକ୍ସଟ ଆମେ କୋଉଠି ପହଞ୍ଚିଲୁ? ବିମଳା ମନ୍ଦିର। ଏଇଲୋ ତଳକୁ ନା, ଯୋଉଠି ପାରେ ସେଇଠି ହଗି ଦଉଛନ୍ତି, ଆଉ କ'ଣ କରିବା। ଶ୍ରୀ ବିଶ୍ୱନାଥ ମନ୍ଦିର, ବାଉ, ବଢ଼ିଆ ହେଇଛି। ମୁଁ ସେଇ ଜାଗାଟା ଖାଲି ଭିଉଟା ଦେଖୁଛି, ବଢ଼ିଆ ଲାଗୁଛି। ଶ୍ରୀ ବିଶ୍ୱନାଥ ଟେମ୍ପଲ। ଯେ ସନ୍ଧ୍ୟାବେଳ ଟାଇମ୍ରେ ଆସିତେ ଭଲ, ଏଠି ବଗିଚା ଫଗିଚାରେ ବସିବ। ମାଲବ୍ୟ, ବନାରସ ହିନ୍ଦୁ ୟୁନିଭର୍ସିଟି। ଖରା ବହୁତ ଜୋର ହେଉଛି, ଜଣାପଡ଼ୁନି ପଛ ଭିଉଟା ମେ ବି। ରହିଗଲା, ରହିଗଲା, ବାକି ରହିଗଲା ଆହୁରି। ମୁଁ ଟିକେ କରିଦେ। प्रथम तल का रास्ता।
ଅମ୍ବିକା। ଏପଟେ ଯିବନି, ପଞ୍ଚମୁଖୀ ଦେଖିବନି? ଇଏ ହେଉଛନ୍ତି ପଞ୍ଚମୁଖୀ ଶିବ। 1, 2, 3, 4, ପଛରେ ଗୋଟେ ଥିବ ଆଉ 5। ଭିତରେ କ୍ୟାମେରା ତ ଆକ୍ଚୁଆଲି ଏଲାଉ ନାହିଁ, ବଟ୍ ମୁଁ ଛୋଟ କ୍ଲିପ୍ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ଏତେ ଦୂରରୁ ଆସିଛି। ମାନେ ଅଲଗା ଜାଗାରେ କ'ଣ ଲକର୍ରେ ବନ୍ଦ ହେଇଯାଇଥିବ, ମୁଁ ଦେଖେଇ ପାରେନି। ତ ପକେଟରେ ମୋବାଇଲ୍ ଥିଲା, ତ ସେଥିପାଇଁ ବହୁତ ସାବଧାନୀ ସେ କ୍ଲିପ୍ଟା ନେଇଛି। ଛୋଟିଆ କ୍ଲିପ୍ କରୁଛି, ସେଥିରେ ଆପଣ ଟିକେ ଦର୍ଶନ ପାଇଯାଆନ୍ତୁ, ସେଥିରେ ଖୁସି ହେଇଯାଆନ୍ତୁ। ଦେଖିବା ନେକ୍ସଟ କ'ଣ ଏକ୍ସପ୍ଲୋର୍ କରିବା। ଉପରେ ବି ଗୋଟେ ମନ୍ଦିର ଅଛି, ତ ମୁଁ ଯାଉଛି ଦେଖିବା ପାଇଁ କ'ଣ ଅଛି। ଆଚ୍ଛା, ସେଠି ଏଇଠୁ ଭିଉଟା ଭଲ ଦେଖାଯାଉଛି, ପଛପଟ ଭିଉଟା। ହେଲା, ନିଜ ମନ୍ଦିର ଦର୍ଶନ କରିଦେବା। ବାବାରେ, କେତେ ବଡ଼ ଭିଡ଼! ଯାହା ହଉ, ଆମେ ଜଲ୍ଦି ପଳେଇ ଆସିଥିଲେ। ଏଇ ହେଉଛି ବବଲି, ଇଏ ହେଲା ମିଷ୍ଟି। ବଢ଼ିଆ ଷ୍ଟାଇଲରେ ଝାଡ଼ି ମାରୁଛୁ ତ। ଫଟୋଗ୍ରାଫି ତ ମନା ଲେଖା ହେଇଛି, ଫିର୍ ବି ମୁଁ ଏଠୁ ଜୁମ୍ ତ କରି ଦେଖିପାରିବି ନା।
नहीं है।
ଯାଇଥାନ୍ତି ଯେ ଗାଁକୁ ଯାଇ।
ଦୃଷ୍ଟି, ଆମେ ପୋଲ ଉପରେ ଦେଖ କେତେ ପାଣି।
काशी है, हम लोग अब काशी से बाहर निकल रहे हैं ना। इधर काशी है, देखो।
उधर काशी है ना?
तो चंद्राकार घाट हम लोग बोलते हैं। भगवान शंकर के माथे में जो आधा चंद्रमा नहीं होता है, उस तरह के घाट है।
अच्छा।
और ये आपका रामनगर पोर्ट है जहाँ पे जा रहे हैं। रुका जा, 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 जा।
अच्छा, इधर से एंट्री होता है क्या?
नहीं, यहाँ नहीं, मेन आगे है।
अच्छा।
ये तो कहते हैं ना कि यहाँ टिकट जो बाहर है वही अंदर है।
हाँ।
सेम चीज़ है। टिकट यहाँ लगता है, लेकिन बिना मतलब कोई मतलब नहीं है उसमें जाने का आपको। होता क्या है ना, वही चीज़ बाहर वही अंदर है। वो जो टिकट लेके जाते हो, मिट्टी उट्टी देखते हैं कितने साल पुरानी है, क्या है, लोग देखते हैं ना, वैज्ञानिक लोग, रिसर्च करने वाले, IIT के लड़के मिट्टी लेके सर्च करते हैं कितने साल पुराना मिट्टी है, क्या है।
ହ୍ୟାଲୋ ଭାଇ, ତ ବର୍ତ୍ତମାନ ଆମେ ପହଞ୍ଚିଛେ ସାରନାଥ ଟେମ୍ପଲରେ।
जल्दी आओ, जल्दी आओ, कहाँ क्यों पीछे रह जाते हैं आप लोग? भगवान बुद्ध ने 5 शिष्यों को प्रथम उपदेश दिए हैं। हाँ, भगवान मानव के दुखों के बारे में, कारण के बारे में, निवारण के बारे में। भगवान बुद्ध के मरने के 200 साल बाद सम्राट अशोक ने इनका प्रचार प्रसार Sri Lanka, Japan, Korea, Burma, Cambodia, China, Thailand, Sri Lanka, Japan, Myanmar सारे देशों में कराया। टोटल थाईलैंड ने बनवाया है।
अच्छा।
देखो, वहीं पर भगवान बुद्ध ने प्रथम उपदेश दिया है वो।
दूसरा है गया।
उधर।
अभी चला आगे कारखाना।
भगवान बुद्ध ने कहा था कि संसार है तो दुख है, दुख का कारण इच्छा, कामना, लालसा है, उसको त्यागने से सुख शांति की प्राप्ति होती है। इसके लिए 8 प्रकार का मार्ग बताया: सम्यक वाक, सम्यक दृष्टि, सम्यक संकल्प, सम्यक ज्ञान, सम्यक कर्मान, सम्यक आजीविका, सम्यक प्रयास, सम्यक समाधि, सम्यक व्यायाम। भगवान बुद्ध यहाँ 4 महीने रहे। वर्षा काल में उनके शिष्यों की संख्या 60 हो गई, पूरे देश भर में उनको भेजे हैं। ये कुल 84,000 उपदेश दिए। चलिए, बहुत धूप लग रही है।
और उधर कुछ है क्या? ଚାଲ ଚାଲ, ମୁଁ ଯାଉଛି। ଦିଶିବ।
କେତେ ଟଙ୍କା କରି? 7ଟା ଖଣ୍ଡେ 70 ଟଙ୍କା। ମୁହଁ ନୁଚଉଛି। ହ୍ୟାଲୋ ଗାଇଜ୍, ତ ସାରନାଥରୁ ବାହାରି ସାରିଲା ପରେ ଆମେ ପହଞ୍ଚିଗଲୁ ଗୋଟେ ମ୍ୟୁଜିୟମକୁ, ଯେଉଁଟାକି ବହୁତ ପାଖରେ ଥିଲା। ତାପରେ ଟିକେଟ୍, ମାନେ ଟିକେଟ୍ କିଣିକିନା ତାପରେ ଆମେ ଗଲୁ, ଭିତରେ ବୁଲିଲୁ। ତ ସେଠି ସେମିତି କିଛି ଏତେ ଖାସ୍ ନଥିଲା, ମାନେ ଥିଲା ଆମର ବୌଦ୍ଧଙ୍କର ପୁରୁଣା ପୁରୁଣା ମୂର୍ତ୍ତି, ଯେଉଁଟା ସବୁ ବହୁତ ବହୁତ ଜାଗାରୁ ସୋର୍ସରୁ କଲେକ୍ଟ କରାହେଇକି ସେଠି ରଖାଯାଇଛି। ତ କିନ୍ତୁ ମୋ ହିସାବରେ ମୁଁ ରେକମେଣ୍ଡ କରିବିନି ଯେ ଆପଣଙ୍କୁ ସାରନାଥ ଯାଅ, ସେ ଯେଉଁ ମ୍ୟୁଜିୟମକୁ ଯାଅ, because ସେଇଟା ବାରାଣସୀରୁ ପାଖାପାଖି 50 ଉପରେ କିଲୋମିଟର ତୁମକୁ ଟ୍ରାଭେଲ୍ କରିକି ଯିବାକୁ ପଡ଼ିବ। ତ କିଛି ସେନ୍ସ ହିଁ ବନୁନି। ଯଦି ତୁମକୁ ଏତେ ଭଲ ଦେଖିବାର ଅଛି, ତାଠୁ ଆହୁରି ଭଲ ଅଛି ଆମ ଯାଜପୁରରେ ଅଛି, ଯେଉଁଟାକି ଆମ ରତ୍ନଗିରିରେ। ସେଇଠୁ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆପଣ ଦେଖିପାରିବେ। ସେଇ ମ୍ୟୁଜିୟମଠୁ ତ 4-5 ଗୁଣା ଭଲ, ବହୁତ ଭଲ ଭଲ ଜିନିଷ ମାନେ ରଖାଯାଇଛି ଆଉ ପୁରୁଣା ଜିନିଷ। ତ ଗାଇଜ୍, ଏଇଟା ହିଁ ଥିଲା ଏଇ ବାରାଣସୀ ଟ୍ରିପ୍ ସିରିଜ୍ର ଲାଷ୍ଟ ଏପିସୋଡ଼। ସୋ ମାନେ ଏଇ ଟ୍ରିପ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ମୁଁ ବାରାଣସୀର ଯେତିକି ବି ମନ୍ଦିର ଫନ୍ଦିର ଯେତିକି ମୁଁ ବୁଲିଛି, ସବୁ ଯାକ ପୁରା ଟିକି ନିକି ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ଦେଖେଇଛି ବି। ସୋ ଏତେ ମେହନତ ପାଇଁ ଗୋଟେ ଲାଇକ୍ ତ ବନତା ହେ। ତ ଆପଣଙ୍କୁ କେଉଁ ମନ୍ଦିର ବେଶୀ ଭଲ ଲାଗିଲା, କେଉଁ ପାର୍ଟ ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଯାଇଛନ୍ତି ଆଉ ଯଦି ମୁଁ କିଛି ଜିନିଷ ମିସ୍ କରିଦେଇଛି, ତାକୁ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, because ମୁଁ ଯେତେବେଳେ ବି ନୂଆ ନୂଆ ବ୍ଲଗ୍ ଛାଡ଼ିବି, ତ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ, ନୋଟିଫିକେସନ୍ ଯିବ, ସୋ that ଆପଣ ଜାଣିପାରିବେ। ଆଉ କମିଂ ଡେଜ୍ରେ ଆହୁରି ଗୋଟେ ଭଲ ବ୍ଲଗ୍ ଆସିବାକୁ ଯାଉଛି, ଯାହାର ମୁଁ ହିଣ୍ଟ ଦେଇ ଦେଉଛି। ସେଇଟା ହେଉଛି ଆମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରିଲେଟେଡ଼୍ ଅଛି। ସୋ ମୁଁ ଦେଖାହେବି ଡାଇରେକ୍ଟ ସେଇ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଟାଟା, ବାଏ ବାଏ। ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ଜୟ ଜଗନ୍ନାଥ।